ପୁଣି ଥରେ ରାଜନୀତିରେ ଡବଲ ଇଞ୍ଜିନ୍। ବିଜେଡି ବିଜୟ ପର୍ବରେ ଡବଲ ଇଞ୍ଜିନ୍ କଥା କହି ବିଜେପିକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ୍ ପରେ ଜବାବ ଦେଇଛି ପଦ୍ମ କ୍ୟାମ୍ପ। ଦଳ କହିଛି ଓଡ଼ିଶାରେ କୁଶାସନ ଚାଲିଛି, ତେଣୁ 24ରେ ହେବ ଡବଲ ଇଞ୍ଜିନ୍ ସରକାର। ଆଉ କଂଗ୍ରେସ କହିଛି ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ କେବଳ ବିଜେପି ପାଇଁ। ଆଉ ବିଜେଡି କହିଛି ସିଙ୍ଗଲ ଇଞ୍ଜିନ୍ ସରକାର ଓଡ଼ିଶା ପାଇଁ ଯଥେଷ୍ଟ। ସେପଟେ ମହିଳାଙ୍କ ଅପମାନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ତିନି ଦଳ।
Single engine or double engine is not important. From people's point of view, good governance, pro-people governance always wins. Those who insult our sisters, mothers and daughters, BJD will always stand with the people of Odisha for the empowerment of Odisha, especially the vulnerable sections and women.
ଝାରସୁଗୁଡ଼ାରେ ବିଜେଡିର ବିଜୟ ପର୍ବରେ ବିଜେପିକୁ ଟାର୍ଗେଟ୍। ଶଙ୍ଖ ଭବନରୁ ପଦ୍ମ କ୍ୟାମ୍ପକୁ ବିଜେଡି ସୁପ୍ରିମୋଙ୍କ ଟାର୍ଗେଟ୍। ମୁଖ୍ୟମନ୍ତ୍ରୀ କହିଥିଲେ କୌଣସି ସରକାରରେ ସିଙ୍ଗଲ କି ଡବଲ ଇଞ୍ଜିନ୍ ଆଦୌ ଗୁରୁତ୍ୱ ରଖେ ନାହିଁ, ବରଂ ଲୋକାଭିମୁଖୀ ସୁଶାସନ ଏବଂ ବିକାଶ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଉ ନବୀନଙ୍କ ବକ୍ତବ୍ୟ ପରେ ଉଷ୍ମ ହୋଇଛି ରାଜନୀତି।
With the people of Odisha.
ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଚଳ ଶାସନ ଯୋଗୁଁ 2024ରେ ବିଜେଡି ପ୍ରତ୍ୟାଖ୍ୟାତ ହେବ। ଦୀପ ଲିଭିବା ପୂର୍ବରୁ ଜୋରରେ ଜଳିବା ଭଳି ବିଜେଡି ଅଛି, ତେଣୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିବ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜସ୍ଥାନ ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସ୍ୱପ୍ନ ବିଜେପିର ମଉଳି ଯାଇଛି। ଓଡ଼ିଶାରେ ବି ସୁଶାସନ ଦେବାରେ ବିଜେଡି ବିଫଳ ହୋଇଛି, ତେଣୁ 2024ରେ କଂଗ୍ରେସକୁ ଭରସା କରିବେ ଓଡ଼ିଶାବାସୀ। ଆଉ ଜବାବ ଦେଇ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ବିକାଶ ହେଉଛି ନବୀନ ସରକାରଙ୍କ ମୂଳମନ୍ତ୍ର। ଯୋଜନା କାର୍ଯ୍ୟକାରୀ କରିବାରେ ବିଜେଡି ସରକାର ଆଗରେ, ଆଉ ସିଙ୍ଗଲ ଇଞ୍ଜିନ୍ ସରକାର ଓଡ଼ିଶା ପାଇଁ ଯଥେଷ୍ଟ।
ଯୋଉ ମିଛ କହିବାର ଯୁଗ କୋଉଠି ନା କୋଉଠି ସରିବାକୁ ବସୁଛି। ତେଣୁକରି ଯେତେବେଳେ ଏବେ କହୁଛନ୍ତି ଆମେ ସୁଶାସନ ଦବୁ, ଏକଥା ଦବୁ, ସେ କଥା ଦବୁ, ଆମର ଡବଲ ଇଞ୍ଜିନ ଦରକାର ନାହିଁ କହୁଛନ୍ତି, ମୁଁ ସେଇ ଗୋଟିଏ କଥା ଗୋଟିଏ ଧାଡ଼ିରେ ତାକୁ ସାରିବି ଯେ ଦୀପ ଲିଭିବା ପୂର୍ବରୁ ଟିକେ ଅଧିକା ଜୋରରେ ଜଳିବା ଆରମ୍ଭ କରିଥାଏ।
ଡବଲ ଇଞ୍ଜିନ ଯୋଉଠି ହେଇଛି ସେଇଠି ଦିଟାକ ଇଞ୍ଜିନ ଫେଲ୍ ହେଇଛି। ଆପଣ ଯୋଉଠି ସେ କହିଛନ୍ତି ଡବଲ ଇଞ୍ଜିନ କଥା କହିଛନ୍ତି, ସେ ସେଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି।
ଅନେକ ଯୋଜନା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଓଡ଼ିଶା ସରକାର କରିଛନ୍ତି ଏବଂ ସେ ଯୋଜନା ତଳ ସ୍ତରରେ କେମିତି କାମରେ ଲାଗିବ ଲୋକମାନଙ୍କ ପାଇଁ, ତାକୁ ମଧ୍ୟ ସବୁବେଳେ ତା ଉପରେ ପ୍ରାଧାନ୍ୟ ଦିଆହେଇଛି। ଏଥିରେ ଇଏ ସିଙ୍ଗଲ ଇଞ୍ଜିନ୍ ଏତେ ସ୍ପିଡ଼ରେ ଚାଲିଛି ଏବଂ ଏତେ ପାୱାରଫୁଲ୍ ଇଞ୍ଜିନ୍, ଏଥିରେ କୌଣସି ଡବଲ ଇଞ୍ଜିନ୍ ମଧ୍ୟ ସମକକ୍ଷ ହେବ ନାହିଁ। ଓଡ଼ିଶାବାସୀ ଆକୁ ପ୍ରମାଣିତ କରିସାରିଛନ୍ତି ଅନେକ ଥର।
ସେପଟେ ନବୀନ ଶୁଣାଇ ଦେଇଥିଲେ ଯେ ମହିଳାଙ୍କୁ ଅସମ୍ମାନକୁ ବରଦାସ୍ତ କରିନାହାନ୍ତି ଓଡ଼ିଶାବାସୀ। ମିଶନ ଶକ୍ତି ମହିଳାଙ୍କୁ ସଶକ୍ତ କରିଛି। ସବୁଠି ବିଜେଡି ମହିଳାଙ୍କ ସୁରକ୍ଷାରେ ଢାଲ ହୋଇ ଛିଡ଼ା ହୋଇଛି। ହେଲେ ବିଜେପି କହିଛି କେଉଁ ଜାଗାରେ ମହିଳାଙ୍କୁ ବିଜେପି ଅସମ୍ମାନ କରିଛି ତାର ପ୍ରମାଣ ଦେଉ ବିଜେଡି। ଆଉ କଂଗ୍ରେସ କହିଛି ଉଭୟ ବିଜେଡି ଓ ବିଜେପି ମହିଳାଙ୍କୁ ନେଇ ରାଜନୀତି କରୁଛନ୍ତି। ସେପଟେ ବିଜେଡି କହିଛି ବିରୋଧୀ ମହିଳାଙ୍କୁ ଅପମାନ କରିବାକୁ ପଛେଇ ନାହାନ୍ତି, ଯାହା ଜବାବ ତାଙ୍କୁ ମିଳିଛି ଏବଂ ଆଗକୁ ବି ମିଳିବ। ଆଉ ସମୀକ୍ଷକ କହିଛନ୍ତି ବିଜେପିର ଡବଲ ଇଞ୍ଜିନ୍ ସରକାରକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ନବୀନ। ଆଉ ମହିଳାଙ୍କ ବିଷୟରେ ନବୀନ ଯାହା କହିଲେ ସେ ନେଇ ବିଜେପିକୁ ଚିନ୍ତା କରିବାକୁ ପଡ଼ିବ।
ମୁଖ୍ୟମନ୍ତ୍ରୀ ସମ୍ମାନ ଆଉ ଅସମ୍ମାନର ପରିଭାଷା ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଏବଂ ମତେ ଲାଗୁଛି କୋଉଠି ଅସମ୍ମାନ ହେଲା, କ'ଣ ଅସମ୍ମାନ ହେଲା, ସେ ବାବଦରେ ବି ଥରେ ବିଶଦ ତଥ୍ୟ ଦିଅନ୍ତୁ।
ଯୋଉ ଦଳ ଲୋକ ହଉଛି ହଉ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ, ଯିଏ ମହିଳାମାନଙ୍କୁ ଅସମ୍ମାନ କରିବ ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି। ଆମ କଂଗ୍ରେସ ଦଳ କେବେ ମହିଳାମାନଙ୍କୁ ଅସମ୍ମାନିତ କରିନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେଉଁଭଳି ଭାବରେ ସମ୍ମାନ ଦେଉଛନ୍ତି ମା ଭଉଣୀମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ବିରୋଧୀ ଦଳ କିଛି ଶିଖନ୍ତୁ।
ମହିଳାମାନଙ୍କୁ ଅସମ୍ମାନ କରୁଛନ୍ତି, ଖରାପ କଥା କହୁଛନ୍ତି। ଆଉ ଡବଲ ଇଞ୍ଜିନ୍ ବଡ଼ କଥା ନୁହେଁ, ଗୁଡ୍ ଗଭର୍ଣ୍ଣାନ୍ସ ବଡ଼ କଥା କହିକି ଡବଲ ଇଞ୍ଜିନ୍ର ପରୋକ୍ଷରେ ଆବଶ୍ୟକତା ନାହିଁ ଏ କଥା ସେ କହିବାକୁ କହିଛନ୍ତି। କିନ୍ତୁ ମହିଳାମାନଙ୍କ କ୍ଷେତ୍ରରେ ଯାହା କହିଛନ୍ତି, ମୁଁ ଭାବୁଛି ବିଜେପି ନେତାମାନଙ୍କୁ ଚିନ୍ତା କରିବାକୁ ପଡ଼ିବ।
ପଦ୍ମ କ୍ୟାମ୍ପ ସ୍ଲୋଗାନ ଦେଇ ଆସୁଛି ଯେ ଡବଲ ଇଞ୍ଜିନ୍ ସରକାର ମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ରହିଲେ ବିକାଶ ହେବ। ହେଲେ ସିଙ୍ଗଲ କି ଡବଲ ଇଞ୍ଜିନ୍ ନୁହେଁ, ବରଂ ଲୋକସେବା ଉପରେ ଗୁରୁତ୍ୱ ଦେଉଛି ବିଜେଡି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।